ଆନ୍ଧ୍ରର ନୂଆ ଚାଲ। ଆନ୍ଧ୍ର ସରକାର ତିଆରି କରୁଛନ୍ତି ବ୍ଲୁପ୍ରିଣ୍ଟ। ଆନ୍ଧ୍ରରେ ମିଶିଯିବ କି କୋଟିଆ, ନା ରାଜ୍ୟ ସରକାର ଦେଖାଇବେ ତାକତ? ଦିନକୁ ଦିନ ଆନ୍ଧ୍ରର ଦାଦାଗିରି ବଢ଼ିବାରେ ଲାଗିଛି। କେତେବେଳେ ଓଡ଼ିଶା ସୀମାନ୍ତରେ ଜମି ପଟ୍ଟା ବଣ୍ଟନ କରୁଛନ୍ତି ତ କେତେବେଳେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅପପ୍ରୟାସ ଚଳାଇଛନ୍ତି। ଆଉ ଏହାରି ଭିତରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ରର ବିଜୟନଗରମ ଜିଲ୍ଲାରେ ରହିଥିବା ଦାବି କରି ବିବାଦ ସୃଷ୍ଟି କରୁଛି ଆନ୍ଧ୍ରପ୍ରଦେଶ। ସେପଟେ କୋରାପୁଟ ପ୍ରଶାସନ ଚେକମେଟ୍ କରୁଥିଲେ ବି ଏହାକୁ ଭ୍ରୂକ୍ଷେପ କରୁନାହିଁ ଆନ୍ଧ୍ରପ୍ରଦେଶ।
ସେମାନେ କାହିଁକି ଆମ ଅଞ୍ଚଳରେ ପ୍ରଭାବ ପକାଇବେ ସାର୍? ଆମ ଅଞ୍ଚଳ ହେଉଛି ଓଡ଼ିଶା, ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ସୁବିଧା ସୁଯୋଗ ସବୁ ଓଡ଼ିଶାରେ ପାଉଛୁ। ଯଦି ବା ସେମାନେ ଆସନ୍ତୁ, ଆମେ ଅଛୁ, ସେମାନଙ୍କୁ ବିରୋଧ କରିବୁ, ସେମାନଙ୍କୁ ଲଢ଼େଇ କରିବୁ। ଯେହେତୁ ଆମେ ଯାହା ସବୁ ସୁବିଧା ସୁଯୋଗ ହେଇଛି ଆପଣମାନେ ଦେଖୁଛନ୍ତି, ସ୍କୁଲ ହେଉ, ରାସ୍ତାଘାଟ ହେଉ, ଯାହା ସବୁ ଲୋକଙ୍କର ସୁବିଧା ଆମେ ଓଡ଼ିଶା ତରଫରୁ ହିଁ ପାଉଛୁ।
କୋଟିଆ ଯେହେତୁ ଆମ କୋରାପୁଟର ତ ଓଡ଼ିଶାର, ତ ମୋତେ କିଛି ଫରକ ପଡ଼େନି କି ସେ ଯେତେ ଜିଲ୍ଲା ଗଠନ ହେଉ କାହିଁକି। ପାର୍ବତୀପୁରରେ ଜିଲ୍ଲା ହେଲେ ବି ମୋତେ କିଛି ଫରକ ପଡ଼ିବନି।
ଗତ ଜାନୁଆରୀ 26 ତାରିଖରେ ଆନ୍ଧ୍ରପ୍ରଦେଶର 13ଟି ଜିଲ୍ଲାରୁ 26ଟି ଜିଲ୍ଲା କରିବାକୁ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଥିଲା। ଏହି କ୍ରମରେ ଓଡ଼ିଶା ସୀମାନ୍ତକୁ ଲାଗି ମାନ୍ୟମ ଜିଲ୍ଲା ରହିଛି। ଆସନ୍ତାକାଲି ଏପ୍ରିଲ 4 ତାରିଖରେ ଏନେଇ ବିଧିବଦ୍ଧ ଘୋଷଣା କରିବାକୁ ଥିବାବେଳେ କୋରାପୁଟର କୋଟିଆ ପାଇଁ ଚିନ୍ତାର ବିଷୟ ପାଲଟିଛି।
ନିଶ୍ଚିତ ଭାବରେ ଚକ୍ରାନ୍ତ ଅଛି, ଯେହେତୁ କି ଆମେ DPBP ତରଫରୁ ଯେତେବେଳେ ଆରମ୍ଭ କଲୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ମିଶିକିରି ଆମେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବା କେନ୍ଦ୍ରଶାସିତ ରାଜ୍ୟ ଯେତେବେଳେ କରିବା ପାଇଁ ଆମେ ବାହାରିଲୁ, ସେତେବେଳେ ଆନ୍ଧ୍ର ସରକାର ମାନରେ ଗୋଟେ ଛାନିଆ ପଶିଲା ଏବଂ ସେମାନେ ଜିଲ୍ଲା ବଢ଼ାଇବା ପାଇଁ ବୋଲି ତାଙ୍କର ମଧ୍ୟ ଆନ୍ଧ୍ରାରେ ଅଧିକ ସଂଖ୍ୟାରେ ଜିଲ୍ଲା ବଢ଼ାଉଛନ୍ତି। ଏବଂ ତାରି ଭିତରେ ଆମର କୋଟିଆ ପାଖ ଲାଗି ହେଉଛି ଆପଣଙ୍କ ପାର୍ବତୀପୁରମ, ତାକୁ ଗୋଟେ ମାନ୍ୟମ ନା କ'ଣ ଗୋଟେ ନାଁ ଦେଇକି ସେମାନେ ଜିଲ୍ଲା କରୁଛନ୍ତି, ଯେଉଁଟାକି ଆଦିବାସୀ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ହିସାବରେ ସେଟା ଗଣିତ କରୁଛନ୍ତି।
ସେପଟେ କୋଟିଆରେ ଥିବା 28ଟି ଗାଁ 12ଟି ପଡ଼ା ଗାଁକୁ ମିଶାଇବାକୁ ଆନ୍ଧ୍ର ପ୍ରୟାସ ଜାରି ରଖିଛି। ନୂତନ ମାନ୍ୟମ ଜିଲ୍ଲା ଗଠନ ହେବା ପରେ ପାର୍ବତୀପୁରମକୁ ଜିଲ୍ଲା ମୁଖ୍ୟାଳୟ କରିବାକୁ ଯୋଜନା କରାଯାଇଛି। ପାର୍ବତୀପୁରମକୁ ଜିଲ୍ଲା ମୁଖ୍ୟାଳୟ କରାଯିବା ପରେ କୋଟିଆରେ ସରକାରୀ ଅଫିସରମାନଙ୍କୁ ପ୍ରବେଶ ଓ ପ୍ରସ୍ଥାନ ସହଜ ହେବ।
ଦେଖନ୍ତୁ, ଏ କଥାଟା ପ୍ରାୟ 2-3 ମାସ ତଳୁ ଆଲୋଚନା ହେଉଛି ଯେ ସେମାନେ ଗୋଟେ ପଛୁଆ ଜିଲ୍ଲା କରିବେ, କ'ଣ ନାଁ ଦେବେ, ଆଦିବାସୀ ଜିଲ୍ଲା କରିବେ, ଏମିତି ସବୁ କହୁଥିଲେ। ବର୍ତ୍ତମାନ ତା ନାଁ ଦେଲେ ମାନ୍ୟମ। ମାନ୍ୟମର ଓଡ଼ିଆ ଅର୍ଥ ହେଉଛି ପଛୁଆ। ଏଟା ହେଉଛି ପଛୁଆ ଜିଲ୍ଲା ହେବ। ପାର୍ବତୀପୁରମ ସେଇଠି ବୋଧେ ହେଡ଼କ୍ୱାର୍ଟର ସେମାନେ କରିବେ। ଏବଂ ବିଜୟନଗର ଜିଲ୍ଲା ଯେହେତୁ ବିଭାଗ ହେଉଛି, ଏ ସାଲୁଠୁ ନେଇକରି ଏଣ୍ଟାୟାର କୋଟିଆ ବେଲ୍ଟକୁ ନେଇକି ସେମାନେ ଆମର ଯେତେ ଏଇଠୁ ଆମର ତାଡ଼ିବାଲସା, ନେରଡ଼ିବାଲସାଠୁ ନେଇକିରି ଗୋଲୁରୁଠୁ ନେଇକିରି ଆମର ହାତୀଗାଡ଼ା ପର୍ଯ୍ୟନ୍ତ ଏସବୁ ସବୁ ଗାଁର ଜିଲ୍ଲାମାନଙ୍କୁ, ଗାଁମାନଙ୍କୁ ସେମାନେ ତାଙ୍କ ସହିତ ଟ୍ୟାଗ୍ କରିଛନ୍ତି। କାରଣ ସେମାନେ ଅଲରେଡ଼ି ଭୋଟର I card ଦେଇସାରିଛନ୍ତି, ରେସନ କାର୍ଡ଼ ଦେଇସାରିଛନ୍ତି। ଏଇ ଅନୁସାରେ ସେମାନେ କରୁଛନ୍ତି। ଆ ଫଳରେ ଗୋଟେ କଥା ହେବ, ଆନ୍ଧ୍ରପ୍ରଦେଶର ଆନ୍ତରିକତା ଏଇ ଅଞ୍ଚଳ ପାଇଁ ଜଣାଯାଉଛି।
ତେବେ ଦେଖାଯାଉ ଓଡ଼ିଶା ମାଟିରେ ଆନ୍ଧ୍ରର ଦାଦାଗିରି କେତେ ସଫଳ ହେଉଛି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।